ଇଂରାଜୀ ଭାଷା ଯାହାକି ଏକ ଲିଙ୍କ ଲାଙ୍ଗୁଏଜ, ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ତାହା ଏବେ ବି ଆମ ପାଖରେ ରହିଯାଇଛି। ଏବଂ ଏଇ ଇଂରାଜୀ ଭାଷା ସାହିତ୍ୟ, ସାହିତ୍ୟ କହିବିନି, ଭାଷା ଆମର ସାମାଜିକ ଜୀବନ, ରାଜନୈତିକ ହେଉ କିମ୍ବା ଅନ୍ୟାନ୍ୟ ଫିଲ୍ଡ ହଉ, ଗଭୀର ପ୍ରଭାବ ବିସ୍ତାର କରିଛି। ଏବଂ ଆମେ ଏମିତି ଗୋଟେ ସମୟ ଦେଇ ଗତି କରୁଛନ୍ତି ଯେ ଯେକୌଣସି ଜିନିଷ ହେଲେ ଆମକୁ ଇଂରାଜୀ ଭାଷାର ସାହାଯ୍ୟ ନେବାକୁ ପଡିବ। କାରଣ ଯାହା ମୁଁ ଆରମ୍ଭରୁ କହିଛି, ଇଂରାଜୀ ଭାଷା ହଉଛି link language, not only international language, it's a link language. ଏବଂ ଏଇ ଲାଙ୍ଗୁଏଜ କେବଳ ଯେ ପାଠ ପଢୁଥିବା ଲୋକ ୟୁଜ କରୁଛନ୍ତି ସେ କଥା ନୁହେଁ। ମୁଁ ବହୁତ ଦିନ ତଳେ ଆମ ଗାଁରେ ଗୋଟେ ଶବ୍ଦ ଶୁଣିଥିଲି, ଯୋଉ ଶବ୍ଦଟି ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ୟୁଜ କରୁଥିଲେ, ସାମ୍ପୁ। ଏଇ ଯୋଉ ସାମ୍ପୁଲ ଶବ୍ଦ, ସେ ଯୋଉ ପାଠ ପଢି ନଥିବା ଲୋକ ୟୁଜ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଁ ଜାଣିଲି ସେ ସାମ୍ପୁଲକୁ ଅପଭ୍ରଂଶ କରି ସାମ୍ପୁଲ କହୁଛନ୍ତି। ଏବଂ ଏଇଥିରୁ ଜାଣନ୍ତୁ, ଜଣେ ନିପଟ ମଫସଲ ଅଞ୍ଚଳରେ ବାସ କରୁଥିବା ଜଣେ ସ୍ତ୍ରୀ ଲୋକ, ଯିଏକି ବିଦ୍ୟାଳୟ କେବେ ମାଟି ମାଡି ନାହାନ୍ତି, ସିଏ ମଧ୍ୟ ଇଂରାଜୀ ଭାଷା ଅପଭ୍ରଂଶ କରି ହେଉ ମଧ୍ୟ ସେ ୟୁଜ କରୁଥିଲେ। ଆମର ଜୀବନରେ ଏମିତି ମୁଁ ଦେଖିଛି ବହୁତ କିଛି ଶବ୍ଦ ଅଛି, ଆମର ବ୍ୟକ୍ତିଗତ ଜୀବନ ହେଉ କିମ୍ବା ଆମର ସାମାଜିକ ଜୀବନ ହେଉ, ଆମେ ସେ ଶବ୍ଦ ୟୁଜ କରୁଛୁ, ବ୍ୟବହାର କରୁଛୁ ଏବଂ ଅଜଣାତରେ ସେଇ ଶବ୍ଦର ଓଡ଼ିଆ ଭାଷା ଆମେ କେବେ ଜାଣିବାକୁ ଚେଷ୍ଟା କରିନୁ କିମ୍ବା ତାକୁ ଜାଣିକି ମଧ୍ୟ ଆମେ ବ୍ୟବହାର କରୁନୁ। ଫର ଏକ୍ଜାମ୍ପଲ, ଟାଇମ। ଆମେମାନେ ଖୁବ କମ ଲୋକ ଥିବେ ଯିଏ କହିବେ ସମୟ, ନହେଲେ ଆମେ ସମସ୍ତେ ଟାଇମ। ଏମିତି ବିଭିନ୍ନ ଶବ୍ଦ ଅଛି। ପ୍ରଶାସନିକ ସ୍ତରରେ ସେ ବିଚାର ବିଭାଗ ହେଉ, ଅର୍ଥ ରାଜସ୍ୱ, ପୋଲିସ ବିଭାଗ, ସେନା ବିଭାଗ, ଜେଲ ବିଭାଗ, ସରକାରୀ କାର୍ଯ୍ୟାଳୟ, ଶିକ୍ଷା ବିଭାଗ, ସାମାଜିକ, ରାଜନୈତିକ, ବାଣିଜ୍ୟିକ, ଖାଦ୍ୟ ସମ୍ପର୍କୀୟ ପରିଧେୟ, ବିଳାସ ବ୍ୟସନ, ଗୃହ ଉପକରଣ, ସ୍ୱାସ୍ଥ୍ୟ, ପରିବହନ, ଡାକ ବିଭାଗ, ସାଂସ୍କୃତିକ, ଏମିତି ବହୁତ କିଛି ଅଛି କ୍ଷେତ୍ର ଯୋଉଠି ଆମେ ଇଂରାଜୀ ଭାଷା ବ୍ୟବହାର କରୁଛୁ। ଏବଂ ଏଇ ଇଂରାଜୀ ଭାଷା ଆମମାନଙ୍କର ଜୀବନର ଏକ ଇନସେପାରେବଲ ପାର୍ଟ ହେଇ ରହିଯାଇଛି। ମୁଁ ଏହା ଦ୍ୱାରା ମୋର ଭାଷା ଓଡ଼ିଆକୁ ନ୍ୟୁନ କରି ଦେଖିବାକୁ ଚେଷ୍ଟା କରୁନାହିଁ। କଥା ହେଉଛି, ଆମେ କେତେ ଦୂର କେଉଁ ଭାବେ ଗୋଟେ ଭାଷାକୁ ଆକ୍ସେପ୍ଟ କରିଯାଇଛନ୍ତି, ଆକ୍ସେପ୍ଟ କରିଛନ୍ତି, ଯାହା ଫଳରେ ଆମର ସାହିତ୍ୟ ମଧ୍ୟ ତାର ଯୋଉ ଲେବୁଲ ସେଟା କମି ଯାଇନି, ବରଂ ଆଗକୁ ଆଗକୁ ମାଡି ଚାଲୁଛି। ଆପଣମାନେ ଆଧୁନିକ ଓଡ଼ିଆ ଭାଷାରେ ଟି.ଏସ୍. ଇଲିୟଟଙ୍କର ପ୍ରଭାବ ଦେଖିଥିବେ, ଗୁରୁ ମହାନ୍ତିଙ୍କର ପୋଡ଼ା ଭୂଇଁ ପଢିଥିବେ, ଯାହାକି ଦ ୱେଷ୍ଟଲ୍ୟାଣ୍ଡର ଏକ ଇନ୍ସପିରେସନ, ରିଫ୍ଲେକ୍ସନ। ତେଣୁ ଆଜି ଯୋଉ ୱେବିନାର ହେଇଛି, ତାହା ନିଶ୍ଚୟ ଆମ ସମସ୍ତଙ୍କୁ, ବିଶେଷ ଭାବେ ଆମର ଯେତିକି ସୀମିତ ଜ୍ଞାନ ଅଛି, ବିଶେଷ କରି ମୋର, ମୁଁ ନିଶ୍ଚୟ ଅଧିକ କିଛି ଜାଣିପାରିବି। ଆମେ ସମସ୍ତେ ଏଇ ୱେବିନାର ଦ୍ୱାରା ଉପକୃତ ହେବା ଏବଂ ନିଶ୍ଚୟ ଆମ ପିଲାମାନଙ୍କର ମଧ୍ୟ ବହୁତ କିଛି ଉପକାର ହେବ। ମୁଁ ଆଉ ଥରେ ଉଭୟ ରିସୋର୍ସ ପର୍ସନକୁ ଏଇ ପ୍ରୋଗ୍ରାମକୁ welcome କରୁଛି, ସମସ୍ତଙ୍କୁ welcome କରୁଛି ଏବଂ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଭାବେ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଡକ୍ଟର ରାଉତ ଏବଂ ଅନ୍ୟାନ୍ୟ ଓଡ଼ିଆ ବିଭାଗର ଅଧ୍ୟାପକ ମାନଙ୍କୁ ମୋର ଶୁଭେଚ୍ଛା ଯେ ଏଭଳି ଗୋଟେ ପରିସମ୍ବାଦ ଆରମ୍ଭ କରିଥିବାରୁ, ୱେବିନାର। ଯେତେବେଳେ ମତେ ଟପିକ ଆପଣ ଦେଲେ, ମୁଁ ବଡ ଦ୍ୱିବିଧାରେ ପଡିଲି ଯେ କଣ କେମିତି କହିବି, ଇଂଲିଶରେ କହିବି ନା ଓଡ଼ିଆରେ କହିବି, ମିଶାମିଶି କରି କହିବି। ତେଣୁ ଶେଷରେ ନିର୍ଯାସ ବାହାର କଲି, ଯେହେତୁ ଏଇଟା ଓଡ଼ିଆ ବିଭାଗର ସେମିନାର, ୱେବିନାର, ତେଣୁ ମୁଁ ଓଡ଼ିଆରେ କହିବି, ମଝିରେ ମଝିରେ ଇଂରାଜୀ ଶବ୍ଦ ବ୍ୟବହାର କରିବି। ତେଣୁ ଆମର ଗୋଟେ ପ୍ରୋଭର୍ବ ଅଛି, ମ୍ୟାକ୍ସିମ ଅଛି ଯେ "Be a Roman if you are in Rome." ଯଦି ଆମେ ରୋମ ଯାଉଛେ, ତାହେଲେ ରୋମାନ ହବାକୁ ଚେଷ୍ଟା କରିବା, ରୋମର ନାଗରିକ ହବାକୁ ଚେଷ୍ଟା କରିବା। ତେଣୁ ଆଜି ସେମିତି ମୁଁ ଯେତେବେଳେ ନିଜର ପରିଚୟ ଖୋଜେ, ମୁଁ ପଟ୍ଟାମୁଣ୍ଡେଇ ମାଟିର ପିଲା, ମୁଁ ଓଡ଼ିଆ ପିଲା, ମୋ ସରନେମ ଅନୁସାରେ ମୁଁ ବଙ୍ଗାଳୀ ପିଲା, କିନ୍ତୁ ବଙ୍ଗାଳୀ ଭାଷାର ବେଶୀ ସମ୍ପର୍କ ନାହିଁ। ମୁଁ ଗୁଜୁରାଟ ଆସି ମୋର କର୍ମଭୂମିକି ନେଇ, ତେଣୁ ମୁଁ ଗୁଜୁରାଟୀ ଭାଷା ଶିଖିଲି। ତେଣୁ ମୁଁ ଇଂରାଜୀ ଭାଷାକୁ ମୋର ବ୍ୟବସାୟର ଭାଷା ଭାବେ ବ୍ୟବହାର କଲି, ତେଣୁ ଇଂରାଜୀ ଭାଷା ବି ବ୍ୟବହାର କଲି। ତେଣୁ ହିନ୍ଦୀ ଆମର ଜାତୀୟ ଭାଷା ବା ରାଷ୍ଟ୍ରୀୟ ଭାଷା, ତେଣୁ ଆମେ ହିନ୍ଦୀ କହୁଛେ। ସଂସ୍କୃତ ଭାଷାରୁ ଆମର ସବୁ ଭାଷା, ଆର୍ଯ୍ୟ ଭାଷା ବା ଦ୍ରାବିଡ଼ିଆନ ଭାଷା, ଇଣ୍ଡୋ ୟୁରୋପିଆନ ଲାଙ୍ଗୁଏଜେସ୍ ସୃଷ୍ଟି ହେଇଛି। ତେଣୁ ସଂସ୍କୃତର ବି ପ୍ରଭାବ ଆମ ମାନଙ୍କ ଉପରେ ଅଛି। ତେଣୁ ବିଭିନ୍ନ ଭାଷାର ଆମର ଭାଷା ବିଜ୍ଞାନରେ ଗୋଟେ ଦୁଇଟି ଶବ୍ଦ ଅଛି।
Recording stopped.
ବାଇଲିଙ୍ଗୁଆଲିଜିମ ଆଣ୍ଡ ମଲ୍ଟିଲିଙ୍ଗୁଆଲିଜିମ। ତେଣୁ ଆପଣ ଯଦି ଗୋଟେ ଭାଷାରୁ ଅଧିକ ଭାଷା, ଦୁଇଟି ଭାଷା ବା ତିନୋଟି ଭାଷା ବା ଅତ୍ୟଧିକ ଭାଷା ଶିଖିଲେ, ତାହେଲେ ବିଭିନ୍ନ ଭାଷାରୁ ଆପଣ ଉଦ୍ଧାର କରିକିରି ଶବ୍ଦ ନେଇପାରିବେ, ତାକୁ ବ୍ୟବହାର କରିପାରିବେ। ତେଣୁ ଆମେ ଗୋଟେ ଭାଷାକୁ ଯେମିତି ଆମେ ପିନ୍ କୋଡ କହୁ, COD code, ତେଣୁ ଆମେ ଭାଷାକୁ ମଧ୍ୟ କୋଡ କହୁ ଭାଷା ବିଜ୍ଞାନରେ। ତେଣୁ ସେ କୋଡ ୱାର୍ଡରୁ ଆମେ ଦୁଇଟି ଶବ୍ଦ ପାଇଛୁ, ଗୋଟେ ହଉଛି କୋଡ ବରୋଇଂ, ଆଉ ଗୋଟେ ହଉଛି କୋଡ ସୁଇଚିଂ। ତେଣୁ ଆପଣ ଯଦି କମ୍ଫର୍ଟେବଲ ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ ସହଜରେ ଜମ୍ପ କରିପାରିବେ, ତାହେଲେ ଆପଣ ସେ ଭାଷାକୁ ନିଶ୍ଚିନ୍ତ ୟୁଜ ବ୍ୟବହାର କରିବା ଦରକାର, ଯାହା ଆମର ସାହିତ୍ୟିକ ମାନେ ବି କରିଛନ୍ତି। He sits between two mats and his qualification is ICS. ତେଣୁ ସେତେବେଳେ ତାକୁ ଧରିବା ଆମ ଛୋଟ ପିଲାଙ୍କ ମନରେ ବି ଅସମ୍ଭବ ଥିଲା। ତେଣୁ ଗୋଟେ ପଟରେ, ବାମ ପଟରେ ଗୋଟେ ମ୍ୟାଟ ଲେଖିବେ, ଡାହାଣ ପଟରେ ଗୋଟେ ମ୍ୟାଟ ଲେଖିବେ, ମଝିରେ ହି ରଖିବେ, ଶେଷରେ ICS ଯୋଡ଼ିଦେବେ। ତେଣୁ ତାହେଲେ ଆପଣଙ୍କର କେବେ ବନାନ ଭୁଲ ହବ ନାହିଁ, ମାଥମେଟିକ୍ସ ଆପଣ ସବୁବେଳେ ଠିକ ରଖିବେ। ଆଉ ଜଣେ ସାର୍ ଆସିଲେ, ଆମକୁ ଟଙ୍କାର ଅର୍ଥ ଶିଖେଇଲେ। ତେଣୁ ଟଙ୍କାର ମୂଲ୍ୟ କଣ? ଜଣେ ସ୍କାଉଟ ମାଷ୍ଟର ଥିଲେ କେନ୍ଦ୍ରାପଡାରେ, ଆସିଥିଲେ ଆମ ଘରକୁ, ବାପା ସ୍କାଉଟ ମାଷ୍ଟର, ତାଙ୍କର କଲିଗ। ତେଣୁ "Money, money, money, brighter than sunshine and sweeter than honey." ତେଣୁ ଟଙ୍କା ଆମ ହାତରେ ଯେତେବେଳେ ଥାଏ, ଆମେ କେତେ ଖୁସି ହେଇଯାଉ, ଆନନ୍ଦିତ ହେଇଯାଉ। ତେଣୁ ଏମିତି ଅନେକ ଉଦାହରଣ ଅଛି ଯୋଉଟା ଆମେ ପିଲାବେଳୁ ଗ୍ରହଣ କରି ନେଇଛୁ। ତେଣୁ ଆମେ ଆଲାରାମ କ୍ଲକ୍ କହୁ, ଆମେ ୱାଚ୍ କହୁ, ଆମେ କଲିଂ ବେଲ୍ କହୁ। ତେଣୁ ଆମେ ବିଭିନ୍ନ ଶବ୍ଦ, ଇଂରାଜୀ ଶବ୍ଦକୁ ନେଇ ଆମ ଭାଷାକୁ ଆମେ ଅଧିକରୁ ଅଧିକ ଧନଶାଳୀ କରିଛୁ। ତେଣୁ ବର୍ତ୍ତମାନ ଯେମିତି ଆମେ ଦେଖିଲେ, ଯୋଉ 2 ବର୍ଷ ଗଲା, 2 ବର୍ଷରେ କରୋନା କୋଭିଡ-19 ଗୋଟେ ବେମାର ଆସିଲା। ତେଣୁ ଆମେ କେତେ ଗୁଡିଏ ଶବ୍ଦ ଆମକୁ ଦିଆଗଲା। ଆମେ ପ୍ରଥମେ ସେଗୁଡା ସବୁ କିଛି ଜାଣିନଥିଲୁ। What is pandemic? Pandemic ଜାଣିନଥିଲୁ। ଆମେ ସାନିଟାଇଜର ବାରମ୍ବାର ୟୁଜ କରିବା, ଆମେ ହ୍ୟାଣ୍ଡ ୱାଶ କରିବା, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ତେଣୁ ଯେତେ ଗୁଡ଼ିଏ ଶବ୍ଦ, ଯେତେ ଗୁଡ଼ିଏ ଔଷଧ, ଯେତେ ଗୁଡ଼ିଏ ଟର୍ମ ଆମକୁ ଦିଆଗଲା, ସେ ଶବ୍ଦକୁ ଆମେ କେବେ ସାହିତ୍ୟଠୁ ଦୂରରେ ରଖିପାରିବା ନାହିଁ। ସେ ଶବ୍ଦ ଆଜି ହଉ, କାଲି ହଉ, ଏବେ ଯୋଉ ପାଣ୍ଡେମିକ ଲିଟରେଚର ସବୁ ପ୍ରଡ୍ୟୁସ ହଉଛି, ସେଥିରେ ସେ ଶବ୍ଦ ନିଶ୍ଚିତ ଭାବରେ ବ୍ୟବହାର କରାଯାଉଛି। ତେଣୁ ସାର୍ ଯାହା କବି ରାଧାନାଥ ରାୟଙ୍କ କଥା କହିଲେ, ସେମିତି ସେ ଆଉ ଗୋଟେ ପଙ୍କ୍ତି ଯୋଉ ଆମର ମନେ ଅଛି, ମୁଁ ତାର ଅବଶ୍ୟ ପୁରା କହିପାରିବି ନାହିଁ, ଯେ ରବର୍ଟ ଫ୍ରଷ୍ଟ ଆମେରିକାନ ପୋଏଟ, ଗୋଟେ ପୋଏମ ଲେଖିଲେ, "Stopping by Wood on a Snowy Evening"। ତାର ଲାଷ୍ଟ ଷ୍ଟାଞ୍ଜା ଲେଖିଲେ, "The woods are dark and deep and miles to go before I sleep, miles to go before I sleep." ତ ତାର ମୁଁ ଭାବୁଛି ଓଡ଼ିଆ ବିଭାଗର ଅଧ୍ୟାପକ ମାନେ ବା ଛାତ୍ରଛାତ୍ରୀ ମାନେ କହିପାରିବେ ଯେ ଚାଲିବି ଚାଲିବି ନ ପଡ଼ିବି ଥକି, ଆଗକୁ ଅଛି ବହୁ ଦୂର ବାକି। ସୋ you can, ମୁଁ ଆକୁରେଟ କହିପାରୁନି ଯୋଉଟା ତାର ସମ୍ପୂର୍ଣ୍ଣ ଯୋଉ ପଙ୍କ୍ତିଟା, ତ ଆପଣ କହିପାରିବେ। ଗୋଟେ ଓଡ଼ିଆ ସାହିତ୍ୟରେ ଜଣେ ଲେଖକ ସେ ଇଂରାଜୀ ସାହିତ୍ୟର ଗୋଟେ ଭଲ କୋଟେସନ ତାକୁ ଅନୁବାଦ କରି ଓଡ଼ିଆ ପାଠକ ମାନଙ୍କ ପାଇଁ ଦେଇଗଲା, ତାକୁ ସମସ୍ତେ ମନେ ରଖିବେ। ତେଣୁ ଆପଣ ଯେତେବେଳେ ଓଡ଼ିଆ ସାହିତ୍ୟରେ ଇତିହାସକୁ ଯିବେ, ଯେ ଯୋଉ ନିବନ୍ଧର ଆଜି ରଖାଯାଇଛି ଟପିକ, ବିଷୟବସ୍ତୁ ଯେ ଓଡ଼ିଆ ସାହିତ୍ୟରେ ଇଂରାଜୀ ଭାଷାର ପ୍ରଭାବ। ତେଣୁ ଏମିତି ଭାବରେ ପ୍ରଭାବ ଯେ ପ୍ରଥମେ ଜଣେ ଚାହିଁଲେ କଣ ଲେଖିବ, କିଛି ଶବ୍ଦ ବ୍ୟବହାର କରିବ ନିଜର ଓଡ଼ିଆ ଲେଖା ଭିତରେ କିଛି ଇଂରାଜୀ ଶବ୍ଦ ବ୍ୟବହାର କରିବ। ସେ ଶବ୍ଦ ଗୁଡିକ ଆମର ଚିରାଚରିତ ଲୋକଙ୍କ ଦ୍ଵାରା ଆଦୃତ ହେଉଥିବ, ତେଣୁ କିଛି ବୁଝିବାରେ ଅସୁବିଧା ହେବ ନାହିଁ। ଯେତେବେଳେ ଗୋଟେ ଶବ୍ଦରୁ ଆମେ କିଛି ଅଧିକ ଶବ୍ଦ ମିଶେଇ ଗୋଟେ ଫ୍ରେଜ ବନଉ ବା ଗୋଟେ ବାକ୍ୟ ବନଉ, ସେ ବାକ୍ୟ ଯେତେବେଳେ ୟୁଜ କରାଯାଏ, ସେତେବେଳେ ଓଡ଼ିଆ ପାଠକ ମାନଙ୍କ ପାଇଁ ଯୋଉମାନେ ଇଂରାଜୀ ଶିଖି ନାହାନ୍ତି କଷ୍ଟ ହେଇପାରେ। କିନ୍ତୁ ସେ କଷ୍ଟକୁ ସେଟା ପାଠକର ଦାୟିତ୍ୱ ଯେ ସେ ବାକ୍ୟର ଅର୍ଥ ମୁଁ କେମିତି ଜାଣିବି, ତା ଦ୍ୱାରା ମୋର ଯୋଉ ସମ୍ପୂର୍ଣ୍ଣ ହବ ମୋର ଅର୍ଥଟା ମୁଁ ଜାଣିପାରିବି। ମୁଁ ଆପଣଙ୍କୁ ନେଇଯିବି ଆମର ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ, ଯିଏ ଗପ ଆମ ମାନଙ୍କୁ ସବୁ ଦେଲେ, ଓଡ଼ିଆ ଗପର ଆମେ ଜନକ କହିଲେ। ତେଣୁ ଏଠି ମୁଁ କେବଳ ଦୁଇଟି ତାଙ୍କର ବାକ୍ୟ ନେଇଛି ଆପଣମାନଙ୍କୁ କହିବା ପାଇଁ। ଗୋଟେ, ସେ ଗପ ଲେଖିଲେ ପେଟେଣ୍ଟ ମେଡିସିନ। ଜଣେ ଓଡ଼ିଆ ଗଳ୍ପର ଜନକ ଇଂରାଜୀ ଭାଷା ଶିଖିଛନ୍ତି, ସେତେବେଳେ ବିଭିନ୍ନ ଜାଗାରେ ବୁଲି ବୁଲି ଚାକିରି କରିଛନ୍ତି। ଯେମିତି କହନ୍ତି ଡମ୍ପଡା ରାଜାଙ୍କର ଗୁମାସ୍ତା ଥିଲେ ବାଲେଶ୍ୱରରେ। ଗୋଟେ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷା ବଙ୍ଗାଳୀ ଭାଷାର ପ୍ରଭାବରେ ବିଲୁପ୍ତ ହେଇଯିବାର ଯେତେବେଳେ ସମୟ, ଯେତେବେଳେ କ୍ରାଇସିସ୍, ସେତେବେଳେ ଫକୀର ମୋହନ ସେନାପତି ଚେଷ୍ଟା କରିବେ ଆପ୍ରାଣ ଯେ ବଙ୍ଗାଳୀ ମାନେ କହିବେ ଓଡ଼ିଆ ଏକ ଭାଷା ନୁହେଁ, ଆଉ ସେଠି ଫକୀର ମୋହନ ସେନାପତି କହିବେ ନାଇଁ, ଓଡ଼ିଆ ଏକ ଭିନ୍ନ ଭାଷା। ତେଣୁ ତାର ସେ ଯେତେବେଳେ ନୂଆ ସ୍ରଷ୍ଟା ଆରମ୍ଭ କରୁଛନ୍ତି ଆମର ଆଧୁନିକ ଯୁଗରେ, ସେ ଲେଖୁଛନ୍ତି ପେଟେଣ୍ଟ ମେଡିସିନ ଗୋଟେ ଷ୍ଟୋରି। ସେ ଟାଇଟେଲ ଦଉଛନ୍ତି ପେଟେଣ୍ଟ ମେଡିସିନ। ମୁଁ ଜାଣିପାରୁନି ଯେ ସେ କାହିଁକି ଦେଲେ, ଓଡ଼ିଆ ଭାଷାରେ ଇଂରାଜୀ ଶବ୍ଦର ପ୍ରଚାର ପାଇଁ ଦେଲେ କି ପେଟେଣ୍ଟ ମେଡିସିନ ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ପପୁଲାର ୱାର୍ଡ ଥିଲା, ଲୋକପ୍ରିୟ ଶବ୍ଦ ବା ଫ୍ରେଜ, ଯାହାକୁ ସେ ବ୍ୟବହାର କରିବାକୁ ଚାହିଁଲେ। ସେ ଗଳ୍ପ ଯଦି ଆପଣ ପଢିବେ, ସେ ଗଳ୍ପର ମୂଳରୁ ଶେଷ ଯାଏ ପୁରା ଓଡ଼ିଆ ଗଳ୍ପ ଆଧାରିତ କୋଉଠି। ତେଣୁ ରାଣ୍ଡିପୁଅ ଅନନ୍ତା ପାତ୍ର, ଯୋଉ ଅନନ୍ତା ପାତ୍ର, ତାକୁ ଆମେ ସମସ୍ତେ ଜାଣିଛେ, ପ୍ରାୟ ଉଣା ଅଧିକ ସମସ୍ତେ ପଢିଛେ ପିଲାବେଳେ ଆଉ ସମସ୍ତେ ଜାଣିଛେ। ଯୋଉ ମୁଖ୍ୟ ପାତ୍ର, ମୁଖ୍ୟ ଚରିତ୍ର ସୁବଳ ମହାକୁଡ ବା ସୁବଳ ସିଂହ, ସେ ଯେତେବେଳେ ଗୋଟେ ପୋଲିସ ସାହେବକୁ ଭେଟୁଛି, ଶୀତକାଳୀନ ପୋଲିସ ସାହେବ ତାକୁ ଭେଟୁଛି ଏବଂ ସେ ତାକୁ ପଚାରୁଛନ୍ତି, "तुम କନଷ୍ଟେବଳ बनोगे क्या? नौकरी करोगे क्या? नौकरी करोगे?" ଦେଖ, ଗୋଟେ ଷ୍ଟୋରି ଭିତରେ, ଗୋଟେ ଓଡିଆ ଗପ ଭିତରେ ଫକୀର ମୋହନ ସେନାପତି କେତେ ପପୁଲାରଲି ଗୋଟେ ହିନ୍ଦୀ ବାକ୍ୟ, "तुम पुलिस नौकरी करना चाहोगे, पसंद करोगे?" तो ये सवाल पूछ रहा है पुलिस इंस्पेक्टर, ଯିଏ ନିଶ୍ଚିନ୍ତ ହ୍ୱାଇଟ ଥିବ, ଗୋରା ଥିବ ବା ବେଙ୍ଗଲୀ ଥିବ, ଓଡ଼ିଆରେ ଓଡ଼ିଶାରେ ଚାକିରି କରୁଛି। ତେଣୁ ସେ ଜମିଦାର ଯିଏ ତାକୁ କହୁଛନ୍ତି ଫକୀରମୋହନ ସେନାପତି, କେବଳ ଫାଷ୍ଟ ବୁକ୍ ପଢିଛି, ପ୍ରଥମ ବହି ପଢିଛି, ଫାଷ୍ଟ ବୁକ୍। ତେଣୁ ସିଏ ବୁଝଉଛି ଜମିଦାର ପୋଲିସ ସାହେବଙ୍କୁ ନିଜ ଇଂଲିଶ ବାକ୍ୟରେ। ସେ ଇଂଲିଶ ବାକ୍ୟ ଲେଖା ହେଇଛି ସେ ଷ୍ଟୋରି ଭିତରେ, ଆପଣ ଦେଖନ୍ତୁ, ଗୋଟେ ପୁରା ସମ୍ପୂର୍ଣ୍ଣ ବାକ୍ୟ। "Sir, this Subal Mahakud alias Singh, he asks his wife if she says he will constable." ବ୍ୟାକରଣ ଭୁଲ, କିନ୍ତୁ ମୁଖ ଯୋଡ଼ି ଯୋଡ଼ି ବାକ୍ୟଟି କୁହାହେଇଛି ସେ ପରିସ୍ଥିତିରେ, କଣ୍ଟେକ୍ସଟରେ। ତାପରେ ସାହେବ 2-4 ମିନିଟ ନୀରବ ରହି କଣ ବୁଝିଲେ, ଗେସ୍ କଲେ। ସାହେବ ତାଙ୍କ ପକେଟରୁ ନୋଟବୁକ୍ ବାହାର କଲେ। ନୋଟବୁକରେ ଲେଖିଲେ, "Subal Singh is fit to be a constable. He seems to be a clever man and knows how to show respect to the fair sex."
ତେଣୁ ରେକମେଣ୍ଡେସନ ଲେଟର ନୋଟ ନେଇଗଲେ ପୋଲିସ ସାହେବ। ତେଣୁ ଆପଣ ଦେଖନ୍ତୁ, ଗୋଟେ ରାଣ୍ଡିପୁଅ ଅନନ୍ତା ଗପ ଭିତରେ ଆମେ କେବେ ଆଶା କରିପାରିବାନି ଯେ ଆମର ଓଡିଆ ଗଳ୍ପର ଯିଏ ଜନକ, ସେ ଦୁଇଟା ଇଂରାଜୀ ବାକ୍ୟ ଗୋଟିଏ ପାରାଗ୍ରାଫରେ ଲେଖିବେ କମ୍ପ୍ଲିଟ। ଜଣେ ଅନଗ୍ରାମାଟିକାଲ ସେଣ୍ଟେନ୍ସ କହୁଛି, ବ୍ୟାକରଣ ବିହୀନ, ଆଉ ଜଣେ ଗ୍ରାମାଟିକାଲ ସେଣ୍ଟେନ୍ସ କହୁଛି। ତେଣୁ ସେଇଟା କନେଷ୍ଟବଳ ଯେହେତୁ ବିଲାତରୁ ଆସିଛି, ପଢିଛି, ତେଣୁ ଆପଣ ସେଇଠୁ ଧରି ନିଅନ୍ତୁ ଯେ ଆପଣ ବ୍ୟାକରଣ ଭୁଲ କହିଲେ ଚଳିବ, କିନ୍ତୁ ଆପଣ ଇଂରାଜୀ ଶବ୍ଦକୁ ଛାଡିକିରି ଆପଣ ପିଓର ଓଡିଆ ଶବ୍ଦ କହିବେ, ଓଡିଆ ସାହିତ୍ୟ ସୃଷ୍ଟି କରିବେ। ଆଉ ଆଧୁନିକ ଯୁଗ ବା ଅତି ଆଧୁନିକ ଯୁଗ, ଅଭିଯୋଗ ଆମେ ଯୋଉ ପୋଷ୍ଟ ମଡର୍ଣ୍ଣିଜିମ କହୁଛେ ବର୍ତ୍ତମାନ, ଉତ୍ତର ଆଧୁନିକ, ତେଣୁ ସେଠି ସମ୍ଭବ ନୁହେଁ। ଆପଣ ବହୁତ ଜାଗାରେ ଝୁଣ୍ଟିବେ। ଯେମିତି ମୁଁ ଗୋଟେ ଗପ ପଢୁଥିଲି କିଛି ଦିନ ତଳେ, ଯୋଉଟା ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବି। ଗୋଟେ ମୋର ଜଣେ ଆମର ଓଡିଆ ଭାଇ ଅଛନ୍ତି ଯେ ତାଙ୍କ ନାଁ ହଉଛି ଗାଳ୍ପିକ ଆର୍ଯ୍ୟ ଯଜ୍ଞ ଦତ୍ତ। ବହୁତ ତାଙ୍କର ପ୍ରଥମ ଗଳ୍ପଟି ଏଠି କଲେକ୍ସନ ହେଇଛି, ଯୋଉଟା ମୁଁ ସମସ୍ତଙ୍କ ପାଖରେ କହିବାକୁ ଚାହିଁବି। ମୁଁ ପଢିଦେବି, ଛୋଟ କ୍ଷୁଦ୍ର ଗଳ୍ପ, ତେଣୁ ପଢିବାର କିଛି ଅସୁବିଧା ନାହିଁ। ତେଣୁ ଲେଖା ହେଇଛି ମୁଁ ଓଡିଆ। ତେଣୁ ଆପଣ ଦେଖନ୍ତୁ, ସେ ଗପଟି ସେ ଲେଖୁଛନ୍ତି ମୁଁ ଓଡିଆ। ତେଣୁ ଆମେ ଯେମିତି ବର୍ତ୍ତମାନ ନିଜର ଗୋଟେ ଆଭିମୁଖ୍ୟ ପ୍ରକାଶ କରିପାରିବା ଯେ ମୁଁ ଓଡିଆ, ମୋ ଭାଷା ଓଡିଆ, ଆଉ ମୋ ମାତୃଭାଷା ଯୋଉ ଓଡିଆ, ଯୋଉଟା ଆଗରୁ ବ୍ରିଟିଶ ଲୋକମାନେ ପ୍ରନାଉନ୍ସ ଭୁଲ ଉଚ୍ଚାରଣ କରି ଓରିସା କରିଦେଇଥିଲେ, ORISSI SSA, Orissa and Oriya. ତେଣୁ ମୁଁ ଏଠି ଯେତେବେଳେ ଗୁଜୁରାଟ ପ୍ରଥମେ ଆସିଲି, ପ୍ରାୟ ଗୁଜୁରାଟୀ ଲୋକମାନେ ପ୍ରନାଉନ୍ସ କରନ୍ତି "ଓରିସା ସେ ଆଏ ହୋ, ଓରିସା।" ତେଣୁ ଓଡିଆ କହନ୍ତି ନାହିଁ, ଓଡିଶା କହନ୍ତି ନାହିଁ। ଆମ ନେତା ମାନେ ବା ଆମର ସାହିତ୍ୟିକ ମାନେ ବହୁ ଚେଷ୍ଟା କରି ଆମର ଭାଷାକୁ ବର୍ତ୍ତମାନ କ୍ଲାସିକାଲ ଲାଙ୍ଗୁଏଜ କରିଛନ୍ତି। ତେଣୁ ସେ କ୍ଲାସିକାଲ ଲାଙ୍ଗୁଏଜ ଭିତରେ ବି ଓଡିଶାର ଇଂରାଜୀ ଭାଷାର ସ୍ଥାନ ଅଛି। ମୁଁ ଏଠି ଗୋଟେ ସେ ଗପଟି କହୁଛି, ମୁଁ ଓଡିଆ ଗପଟି। ଲୋକଟା ଶେଷ ନିଶ୍ୱାସ ନେଉଥିଲା କି କଣ, ମୃତବତ ପଡି ରହି ଲଗାତାର ଭୟ ସଞ୍ଚାରୀ ହିକ୍କା ଛାଡୁଥିଲା। ପଡିଥିଲା ମାଷ୍ଟର କ୍ୟାଣ୍ଟିନ ଗୋଲେଇ ଛକ ପାଖରେ। ତେଣୁ ଦେଖନ୍ତୁ, ଓଡିଶାରେ ଆମର ଗୋଟେ ମାଷ୍ଟର କ୍ୟାଣ୍ଟିନ ଛକ ଅଛି, ଯୋଉଟା ଇଂରାଜୀ ଶବ୍ଦ। ଦେଖଣାହାରି ଘେରି ଯାଇଥିଲେ। ସେମାନେ ମନ୍ତବ୍ୟ ଦେବାକୁ ଲାଗିଲେ, ଲୋକଟା ବାତ ରୋଗୀ। ଆଉ ଜଣେ କହିଲା ଲୋକଟା ଶ୍ୱାସ ରୋଗୀ। ଆଉ ଜଣେ କହିଲା ଲୋକଟା ହୃଦରୋଗୀ। ଆଉ ଜଣେ କହିଲା ଲୋକଟାର ଉଚ୍ଚ ରକ୍ତଚାପ। ଆଉ ଜଣେ କହିଲା ଲୋକଟାକୁ ଅଂଶୁଘାତ ହୋଇଛି। ଲୋକଟା ଚାହିଁ ରହିଛି, ତା ତଣ୍ଟି ଓ ଓଠ ଶୁଖି ଯାଉଛି। ଜଣେ କମଳା ଛଡେଇ ତା ପାଟିରେ କେତୋଟି ଖୋଲା ଦେଲା। ଲୋକଟା ପାଟି ଚାକୁଳେଇ ରସ ଶୋଷି ନେଲା। ଟିକେ ମୁଣ୍ଡ ବୁଲେଇ କହିଲା, "ଓ ଭାରି ଭୋକ।" ଜଣେ ଦୈନିକ ରେଳଯାତ୍ରୀ ନିଜ ମୁଣାରୁ ଦୁଇଟି କଦଳୀ କାଢି ଛଡେଇ ଲୋକଟାର ପାଟିରେ ଦେଲେ। ଲୋକଟା ଗିଳି ଦେଇ ପୁଣି ଆ କରି ରହିଲା। ଆଉ ଜଣେ ଦେଖଣାହାରି ଦୁଇଟା ଅଣ୍ଡା ଛଡେଇ ତା ପାଟିରେ ଦେଲେ। ଲୋକଟା ଚାକୁ ଚାକୁ କରି ଖାଇଗଲା। ପୁଣି କହିଲା, "ଓ ଶୋଷ।" ତେଣୁ ଜଣେ ଦୟାଶୀଳ ଦେଖଣାହାରି ନିଜ ମୃଦୁ ପାନୀୟ ବୋତଲଟି ଲୋକଟାର ତୁଣ୍ଡରେ ଧରାଇ ଦେଲେ। ଲୋକଟା ଚଁ ଚଁ କରି ପିଇଗଲା ଏବଂ ବଡ ହାକୁଡ଼ିଟିଏ ଛାଡିଲା। ଅକସ୍ମାତ ତାର ନିଶ୍ୱାସ ପ୍ରଶ୍ୱାସର ବେଗ ବଢିବାକୁ ଲାଗିଲା। ଜଣେ ତାକୁ ହଲାଇ ଦେଇ ପଚାରିଲା, "ତୁମକୁ କି ରୋଗ? କି ଔଷଧ ପାଖରେ ରଖିଛ?" ଲୋକଟା ଉତ୍ତର ଦେଲା ନିଜକୁ ସହଜ କରି, "ପାରା ମାଂସ ଝୋଳ ଦରକାର।" ଦେଖନ୍ତୁ, ଯିଏ ପାତ୍ର ଚରିତ୍ର ସିଏ କହୁଛି ମୋର ପାରା ମାଂସ ଝୋଳ ଦରକାର। କେହି ଜଣେ ହୋଟେଲରୁ ଦୁଇ ଖଣ୍ଡ ଚିକେନ ଆଣି ତା ପାଟିରେ ଦେଇ ଦେଇ କହିଲା, "ଚଳେଇ ନିଅ, ପାରା ମାଂସ ଜନପଥରେ କେଉଁଠି ମିଳିବ? ମାଛ ଚିକୁଳା ବି ଆସିଛି, ତାକୁ ବି ଖାଇଦିଅ, ଦେହରେ ବଳ ହବ।" ସତକୁ ସତ ଲୋକଟା ସୁସ୍ଥ ହୋଇ ଉଠି ବସି ପଡିଲା। ତେଣୁ ଏଇଠି ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ପାରା ମାଂସ ସେ ୟୁଜ କରିଛି ୱାର୍ଡ, ତାର ଦରକାର, ସେଟା ବ୍ୟଙ୍ଗାତ୍ମକ ଭାବରେ କୁହାହେଇଛି। କିନ୍ତୁ ଆମେ ଘରେ ଘରେ କହୁଛୁ ଯେ ମାଂସ, ଛେଳି ମାଂସ ଆମେ କହୁଛୁ ମଟନ, କୁକୁଡ଼ା ମାଂସ ଆମେ କହୁଛୁ ଚିକେନ। ତେଣୁ କଣ ପାଇଁ ଯାଉଛୁ ନା ମାଂସ ଆଣିବାକୁ ଯାଉଛୁ, ସେଟା ସହଜରେ ଆମେ ଓଡିଆ କହିପାରିବା। କିନ୍ତୁ ନା ନା, ଆଜି ଆମର ରବିବାର ମଟନ ଖାଇବାର ଇଚ୍ଛା, ମଟନ, ତେଣୁ ଆଜି ମୁଁ ଚିକେନ ଖାଇବି, ମଟନ ଖାଇବାର ଇଚ୍ଛା ନାହିଁ। ତେଣୁ ଏ ଦିଟା କେମିତି ଆମର ଓଡିଆ ଭାଷାରେ ଗୋଟେ ପପୁଲାର ୱାର୍ଡ ହେଇଯାଇଛି। ତେଣୁ ଆଉ ଗୋଟିଏ ଗପ ମୁଁ ତାଙ୍କର ସେ ଆନ୍ଥୋଲୋଜିରୁ ପରେ ନେଲି ପରବର୍ତ୍ତୀ ମୁହୂର୍ତ୍ତରେ, ଯୋଉଟାରେ ବର୍ତ୍ତମାନ ଆମର ଯୋଉ IT professor ମାନେ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ପୁନା ଯାଉଛନ୍ତି, ୟୁଏସ୍ ଯାଉଛନ୍ତି। ତେଣୁ ସେ ଯୋଉ ଆମେ ଯେତେବେଳେ କଥାବାର୍ତ୍ତା ହଉଛେ ଘରେ ବସି, ଆମେ କଣ ସ୍ପଷ୍ଟ ଓଡିଆରେ ସେ ସବୁ ବାକ୍ୟ କହିପାରିବା, ଯୋଉଠି ଆମର ଇଂରାଜୀ ବାକ୍ୟକୁ ଆମେ ଦୂରରେ ରଖିକିରି ଆମେ କହିବା? କହିପାରିବା ନାହିଁ। ତେଣୁ ଦେଖନ୍ତୁ, ଗୋଟେ ଖାଲି ପାରାଗ୍ରାଫ ମୁଁ ଆପଣଙ୍କ ସାମ୍ନାରେ। ଶୀର୍ଷକ ଅଛି କାଚ କାଞ୍ଚନ, କାଚ କାଞ୍ଚନ। ତେଣୁ ସେଥିରେ ଗୋଟେ ପାତ୍ର ଅଛି, ସେ ପାତ୍ରର ଭବିଷ୍ୟତ ବିଷୟରେ କଥାବାର୍ତ୍ତା ହଉଛନ୍ତି। ତେଣୁ ସେ ମଝିରେ ଗୋଟେ ପାରାଗ୍ରାଫ ମୁଁ ପଢିଲି, ଯୋଉଠି ଅଧିକାଂଶ ଇଂରାଜୀ ଶବ୍ଦ ବ୍ୟବହାର ହେଇଛି, ଯୋଉଟା ଆମେ କେମିତି ତାର ଅଲ୍ଟରନେଟିଭ ପାଇବା ଆପଣମାନେ ଭାବିବେ। ଚତୁର୍ଥ ବର୍ଷ ଆରମ୍ଭରୁ କ୍ୟାମ୍ପସ ସିଲେକ୍ସନ ପାଇଁ କମ୍ପାନୀ ମାନେ ଆସିବେ। କ୍ୟାମ୍ପସ ସିଲେକ୍ସନ, ତା ସହପାଠୀ ମାନେ ଅପୂର୍ବ ଉତ୍ସାହରେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ। ସବୁଠୁ ଭଲ ପ୍ୟାଣ୍ଟ, ବୁଟ, ଟାଇ କିଣି ରଖିଲେ। ଗୋଟାଏ ପରେ ଗୋଟାଏ କମ୍ପାନୀ ଆସିଲେ। ତା ସହପାଠୀ ମାନଙ୍କ ମଧ୍ୟରୁ ଅନେକ ଖୁବ ଚତୁର ଥିଲେ। ନିକଟସ୍ଥ ଇଞ୍ଜିନିୟରିଂ କଲେଜରୁ ଯେଉଁ କମ୍ପାନୀ ଆସିଲେ ଓ କି ପ୍ରଶ୍ନ ସବୁ ପଚାରିଲେ, ତାହା ସଂଗ୍ରହ କରି ଚୁପଚାପ ନିଜ ଭିତରେ ସୀମିତ ରଖୁଥିଲେ। ଛାୟାକାନ୍ତ ଇଏ ଘୋଡା ଦୌଡ଼କୁ ପସନ୍ଦ କରୁନଥିଲେ। ଆପଣ ଦେଖନ୍ତୁ, ଇଂଲିଶରେ ଆମେ ହର୍ସ ରେସ୍ କହୁ, ଏଟାକୁ ସେ ବର୍ତ୍ତମାନ ଏଠି ଘୋଡା ଦୌଡ଼ କହିଲେ। ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକ ସେ ପଚାରିଲା, ପଢୁଥିଲା ଏବଂ ସ୍ୱୀୟ ଜ୍ଞାନ ଉତ୍ତର ଦେଉଥିଲା। ଯାହା ଉତ୍ତର ଦେଉଥିଲା ତାହା ସଠିକ ଥିଲା, କିନ୍ତୁ ସେ ଅବଜେକ୍ଟିଭ ଟାଇପ ପ୍ରଶ୍ନର ଉତ୍ତର ଅନୁମାନ କରି ନିଜ ମାର୍କକୁ କରି ନିଜ ମାର୍କକୁ ନିଜ ଚିକ୍ ମାରୁ, ସରି, ଟିକ୍ ମାର୍କରୁ ନଥିଲା, ଟିକ୍ ମାରୁ ନଥିଲା, ଟିକ୍ ମାରୁ ନଥିଲା, ଯଦିଓ ନେଗେଟିଭ ମାର୍କିଂ ନଥିଲା। ତ ଦେଖନ୍ତୁ, ଗୋଟିଏ ପାରାଗ୍ରାଫ, ତା ଦେହରେ ମାତ୍ର ପାଞ୍ଚଟି ବାକ୍ୟ। ତେଣୁ ତା ଦେହରେ campus selection, objective type question, tick mark, ତେଣୁ କମ୍ପାନୀ, କେତେ ଗୁଡ଼ିଏ ଇଂରାଜୀ ଶବ୍ଦ ବ୍ୟବହାର କରାଯାଇଛି, ଯୋଉଗୁଡା ଆମେ ଭାବିବା ସେଟା ଆମର ଓଡ଼ିଆ ଭାଷା, ଓଡ଼ିଆ ଭାଷା ତା ଦ୍ୱାରା ରୁଦ୍ଧିମନ୍ତ ହେଇଛି। ଯୋଉଟା ମୁଁ ପ୍ରଥମରୁ ଯେମିତି କହିଲି, code switching and code borrowing। ଯଦି ମାନେ ମୁଁ ଗୋଟିଏ ଭାଷା ଶିଖିଛି ଏବଂ ତା ସହିତ ଆଉ ଗୋଟେ ଭାଷା ବି ଶିଖିଛି, ମୋର ନିଜର ସୁବିଧା ପାଇଁ ଯେତେବେଳେ ଯୋଉ ଶବ୍ଦର ଆବଶ୍ୟକ, ମୁଁ ତାକୁ ସୁଇଚ ଓଭର କରି ଗୋଟେ ଭାଷାରୁ ଆଉ ଗୋଟେ ଭାଷା ବ୍ୟବହାର କରି ମୋର ଯୋଉ କମ୍ୟୁନିକେସନ ରିକ୍ୱାରମେଣ୍ଟ, ବାର୍ତ୍ତାଳାପର ଯୋଉ ଆବଶ୍ୟକତା, ତାକୁ ପୂରଣ କରିପାରିଲେ ତାହେଲେ ମୁଁ ଗୋଟେ ଜଣେ ଭଲ ଭାଷାର ବ୍ୟବହାରକାରୀ ହେଇପାରିବି। ତେଣୁ ଏଠି ଗୋଟିଏ ଭାଷା ଆଉ ଗୋଟେ ଭାଷାଠୁ ଉଚ୍ଚ ବା ଆଉ ଗୋଟେ ଭାଷା ଆଉ ଗୋଟେ ଭାଷାଠୁ ନୀଚ, ତାର ପରିକଳ୍ପନା କରାଯାଉ ନାହିଁ। ଏଠି କମ୍ପାରିଜନ ନାହିଁ, ତୁଳନା ନାହିଁ। ସବୁ ଭାଷା ନିଜ ହିସାବରେ ଶକ୍ତିଶାଳୀ ଏବଂ ସମ୍ପୂର୍ଣ୍ଣ, ଯେକୌଣସି ଆଦାନ ପ୍ରଦାନ ଭାବର କରିବା ପାଇଁ ବ୍ୟବହାରକାରୀ ହେଇପାରିବେ। ତେଣୁ ଏଠି ଗୋଟିଏ ଭାଷା ଆଉ ଗୋଟେ ଭାଷାଠୁ ଉଚ୍ଚ ବା ଆଉ ଗୋଟେ ଭାଷା ଆଉ ଗୋଟେ ଭାଷାଠୁ ନୀଚ, ତାର ପରିକଳ୍ପନା କରାଯାଉ ନାହିଁ। ଏଠି କମ୍ପାରିଜନ ନାହିଁ, ତୁଳନା ନାହିଁ। ସବୁ ଭାଷା ନିଜ ହିସାବରେ ଶକ୍ତିଶାଳୀ ଏବଂ ସମ୍ପୂର୍ଣ୍ଣ, ଯେକୌଣସି ଆଦାନ ପ୍ରଦାନ ଭାବର କରିବା ପାଇଁ। ତେଣୁ ଯେତେବେଳେ ଆମେ ମୋଗଲ ଭାଷା ବା ଆରବୀ ଭାଷା ବା ପାର୍ସୀ ଭାଷା ସହିତ ସମ୍ପର୍କରେ ନଥିଲେ, ଆମର ପ୍ରକୃତି ଭାଷା ପାଲି ଭାଷାରେ ଚାଲିଥିଲା, ସେତେବେଳେ ବି ଆମ ଭାଷା ସମ୍ପୂର୍ଣ୍ଣ ଥିଲା। ଆପଣ ଦେଖନ୍ତୁ, ଯଦି ଇତିହାସକୁ ଯିବେ, ଆମର ଯେତେବେଳେ ବୈଷ୍ଣବ ଧର୍ମର କବିମାନେ ଥିଲେ, ଆମର ଯେତେବେଳେ ଭକ୍ତି ମୁଭମେଣ୍ଟ ଥିଲା, ଭକ୍ତି ଯୁଗର କବି, ସେମାନେ ଯେତେବେଳେ ତାଙ୍କର ଗ୍ରନ୍ଥାବଳୀ ଲେଖୁଥିଲେ, ଯୋଉମାନେ ଇଂରାଜୀ ଭାଷା ସହିତ ନିଜକୁ ଓତପ୍ରୋତ ଭାବରେ ସମ୍ପର୍କରେ ରଖି ନାହାନ୍ତି, ସେମାନେ ତାଙ୍କ ଭାଷା ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ନିଜର ବ୍ୟାକରଣ, ନିଜର ଶବ୍ଦ ସବୁ ବ୍ୟବହାର କରି ସାହିତ୍ୟ ସୃଷ୍ଟି କରୁଥିଲେ। କିନ୍ତୁ ଆପଣ ଆଜି ବି ଦେଖନ୍ତୁ, ଆମର ଏବେ ଯୋଉ ମନୋଜ ଦାସ ଆମର ଯିଏ ଏବେ ଦେହ ତ୍ୟାଗ କଲେ ଗଲା ବର୍ଷ, ତେଣୁ ତାଙ୍କର ଓଡ଼ିଆ ସାହିତ୍ୟ ଆପଣ ଦେଖିବେ, ଜଣେ ଇଂରାଜୀ ସାହିତ୍ୟର ଛାତ୍ର, ଇଂରାଜୀ ସାହିତ୍ୟର ଅଧ୍ୟାପନା କରିଛନ୍ତି ଆଉ ଓଡ଼ିଆ ଆଧ୍ୟାତ୍ମିକ ଜୀବନ ଉପରେ ଗବେଷଣା କରିଛନ୍ତି। ବହୁତ ଦିନ ଧରି ପଣ୍ଡିଚେରୀରେ ରହିଲେ, କିନ୍ତୁ ସେ ନିଜର ମାତୃଭୂମି ଆଉ ନିଜର ମାତୃଭାଷାର ଯୋଉ ପ୍ୟୁରିଟି, ଯୋଉ ଏକଦମ ପବିତ୍ରତା, ତାକୁ କେବେ ହରେଇ ନାହାନ୍ତି। ଯୋଉଠି ସଭା ସମିତିରେ ଭାଷଣ ଦେବେ, ବହୁତ ଗୁଡିଏ ଭାଷଣ ଆପଣ ତାଙ୍କର ଏବେ ୟୁଟ୍ୟୁବରେ ପାଇପାରିବେ। ତ ସେଠି ସବୁ ସେ ବଡ ସ୍ଥିର ଭାବରେ ସ୍ପଷ୍ଟ ଗୋଟିଏ ଗୋଟିଏ ଓଡ଼ିଆ ଶବ୍ଦ କହି ବାକ୍ୟ କୁହନ୍ତି। ଅତି ଦରକାର ନ ପଡିଲେ ତାଙ୍କ ପାଖରୁ ଗୋଟେ ଇଂରାଜୀ ଶବ୍ଦ ପାଇବା ଭାରି କଷ୍ଟ। ତେଣୁ ସିଏ ଗୋଟେ ଲେଖକ ଆମର, ଯୋଉଟାକୁ ଆପଣ ନେଇପାରିବେ ଓଡ଼ିଆ ସାହିତ୍ୟର ଗୋଟେ କିମ୍ବଦନ୍ତୀ ଭାବରେ।
ସେଇଠି ଆପଣ ଦେଖନ୍ତୁ, ଆମର କିଛି ଓଡ଼ିଆ ସାହିତ୍ୟିକ ବୁଦ୍ଧିଜୀବୀ ମାନେ, ଆପଣ ଜୟନ୍ତ ମହାପାତ୍ରଙ୍କୁ କୁହନ୍ତୁ, ଯାହାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରଥମ ଥର ପାଇଁ ଭାରତୀୟ ଇଂରାଜୀ ସାହିତ୍ୟ ଉପରେ ସାହିତ୍ୟ ଏକାଡେମୀ ପୁରସ୍କାର ଦେଲା। ତେଣୁ ଜଣେ ଫିଜିକ୍ସର, ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ, ରେଭେନ୍ସା ମହାବିଦ୍ୟାଳୟରେ ପଢିଥିଲେ, କିନ୍ତୁ ଯେହେତୁ ତାଙ୍କର ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲର ବ୍ୟାକଗ୍ରାଉଣ୍ଡ ଥିଲା, ପବ୍ଲିକ ସ୍କୁଲରେ ପଢିଥିଲେ, ବହୁତ ଗୁଡ଼ିଏ ଇଂରାଜୀ ସାହିତ୍ୟ ପଢି ଦଖଲ କରି ନେଇଥିଲେ, ତେଣୁ ସେ ଇଂରାଜୀ କବିତା ବଡ ଫ୍ଲୁଏଣ୍ଟଲି ଲେଖୁଥିଲେ, ଏକଦମ ଅନର୍ଗଳ ଲେଖି ଚାଲୁଥିଲେ ଇଂରାଜୀ କବିତା। ତାକୁ ଓଡ଼ିଆ ଲେଖିବା ପାଇଁ କଷ୍ଟ ହୁଏ। ପରବର୍ତ୍ତୀ ସମୟରେ ସେ ଇଂରାଜୀ କବିତାକୁ ଓଡ଼ିଆରେ ବହୁତ ଅନୁବାଦ କଲେ। ବହୁତ ଗୁଡ଼ିଏ ନୂତନ ଓଡ଼ିଆ ଗାଳ୍ପିକ ମାନଙ୍କର ଗଳ୍ପ କବିତା ସେ ଅନୁବାଦ କରିଛନ୍ତି। ତେଣୁ ଟ୍ରାନ୍ସଲେସନ ଷ୍ଟଡିଜ ଯୋଉଟା ଗୋଟେ ବଡ ଆମ ପାଇଁ ଆଜି ଆମର ଗୋଟେ ଡାଇମେନସନ, ଆମର ଗୋଟେ ଫିଲ୍ଡ ଆମ ଲିଟରେଚର ଷ୍ଟଡିରେ। ତେଣୁ ସେଇଟା ହେଇପାରିନଥାନ୍ତା ଯଦି ଆମେ ଓଡ଼ିଆ ଆଉ ଇଂରାଜୀର ତୁଳନା କରିନଥାନ୍ତେ। ତେଣୁ ଅନୁବାଦ ସାହିତ୍ୟ ଗୋଟେ ବଡ ସାହିତ୍ୟ, ତାର ଗୋଟେ ବଡ ଭାଗ ସେ। ଆପଣ ଓଡ଼ିଆ ସାହିତ୍ୟରେ କୁହନ୍ତୁ କି ମୁଁ ଇଂରାଜୀ ସାହିତ୍ୟରେ କୁହେ। ଆଜି ଆମର ମୋ ପାଖରେ ଗୋଟେ ବିଭାଗ ଅଛି, ଯାହାର ନାଁ ହଉଛି ତୁଳନାତ୍ମକ ସାହିତ୍ୟ ବିଭାଗ, କମ୍ପାରେଟିଭ ଲିଟରେଚର। ତେଣୁ ଆପଣ ଦେଖନ୍ତୁ, କାହାକୁ କାହା ସହିତ କମ୍ପେୟାର କରିବେ। ତେଣୁ ଭାରତୀୟ ଭାଷା ଏତେ ଗୁଡ଼ିଏ ଭାଷା ଆଉ ଏତେ ଗୁଡ଼ିଏ ବୋଲି ଅଛି ଆମର, ଡାଇଲେକ୍ଟ ଆଣ୍ଡ ଲାଙ୍ଗୁଏଜ। ତେଣୁ ଆମେ 1500 1800 ଭାଷା ଯଦି ଗୋଟିଏ ଗୋଟିଏ ଜାଗା ପରିବର୍ତ୍ତନ କରିବା, ଗୋଟେ ଗୋଟେ ଭାଷା ପାଇବା। ଯଦି ଓଡ଼ିଶା ଭିତରେ ଆମେ ଗଞ୍ଜାମ ଆଡକୁ ଯିବା, ଗଞ୍ଜାମୀ ଭାଷା, ସମ୍ବଲପୁର ଆଡକୁ ଆସିଲେ ସମ୍ବଲପୁରୀ ଭାଷା, କୋଶଳୀ ଭାଷା, ଆଉ ଆମ କୋଷ୍ଟାଲ ଏରିଆରେ ରହିଲେ ଆମର କଟକୀ ଭାଷା, ବାଲେଶ୍ୱର ଗଲେ ଆମେ ବାଲେଶ୍ୱରୀ ଭାଷା, ଯଦି ଖୋର୍ଦ୍ଧାକୁ ଗଲେ ଆମେ ପିଓର ସାହିତ୍ୟିକ ଭାଷା, ଏମିତି ଭାବରେ କହିବା ବୋଲି। ତେଣୁ ସମସ୍ତେ କିନ୍ତୁ ମିଶିକିରି କହୁଛେ ଓଡ଼ିଆ ଭାଷା। ତେଣୁ there are so many languages and there are so many dialects. ତେଣୁ ଡାଇଲେକ୍ଟ କଥା ଛାଡନ୍ତୁ, ଲାଙ୍ଗୁଏଜେସକୁ ଆମେ ଯଦି ତୁଳନା କରିବା ପରସ୍ପର ଭିତରେ, ପ୍ରତି ଲାଙ୍ଗୁଏଜରେ କେତେ ଉଚ୍ଚ ସ୍ତରର ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ଆମେ ଯଦି ଏଇ ଭାଷାର କମ୍ପାରିଜନ ନ ଜାଣିଥାନ୍ତେ, ନ ଶିଖିଥାନ୍ତେ, ତାହେଲେ ତ ଆମେ ପାଇନଥାନ୍ତେ କମ୍ପାରିଟିଭ ସାହିତ୍ୟିକ ଭାଷା ଏମିତି ଭାବରେ କହିବା ବୋଲି। ତେଣୁ ସମସ୍ତେ କିନ୍ତୁ ମିଶିକିରି କହୁଛେ ଓଡ଼ିଆ ଭାଷା। ତେଣୁ there are so many languages and there are so many dialects. ତେଣୁ ଡାଇଲେକ୍ଟ କଥା ଛାଡନ୍ତୁ, ଲାଙ୍ଗୁଏଜେସକୁ ଆମେ ଯଦି ତୁଳନା କରିବା ପରସ୍ପର ଭିତରେ, ପ୍ରତି ଲାଙ୍ଗୁଏଜରେ କେତେ ଉଚ୍ଚ ସ୍ତରର ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ଆମେ ଯଦି ଏଇ ଭାଷାର କମ୍ପାରିଜନ ନ ଜାଣିଥାନ୍ତେ, ନ ଶିଖିଥାନ୍ତେ, ତାହେଲେ ତ ଆମେ ପାଇନଥାନ୍ତେ କମ୍ପାରିଟିଭ ତୁଳନାତ୍ମକ ସାହିତ୍ୟ କଣ, ଟ୍ରାନ୍ସଲେସନ ଅନୁବାଦ ସାହିତ୍ୟ କଣ। ତେଣୁ ଏସବୁରେ ଏଇ ବିଦେଶୀ ଭାଷାର ସାହିତ୍ୟ, ଆଇଦର ସେ ଫରାସୀ ସାହିତ୍ୟ ହଉ, ଫ୍ରେଞ୍ଚ ଲିଟରେଚର ହଉ, ବା ରୋମାନ ଲିଟରେଚର ହଉ, ବା ଗ୍ରୀକ ଲିଟରେଚର ହଉ, ବା ଇଂଲିଶ ଲିଟରେଚର ହଉ, କେବଳ ସେମାନେ ଦରିଆ ପାରି ହେଇକି ଆମ ଓଡ଼ିଶା ବା ଭାରତର ଦେଶ ପ୍ରାନ୍ତକୁ ଆସିଛନ୍ତି, ଯୋଉଥିରେ ଆମର ବୁଦ୍ଧିଜୀବୀ ମାନେ ତାକୁ ସ୍ୱୀକାର କରି ନେଇଛନ୍ତି। ତେଣୁ ଆଜି ମୁଁ ବେଳେ ବେଳେ ଭାବେ ଯେ ମୁଁ ଇଂରାଜୀ ଲିଟରେଚରରେ ସାହିତ୍ୟର ଛାତ୍ର ହେଲି, ମୁଁ ପରେ ଇଂରାଜୀ ସାହିତ୍ୟକୁ ମୋର ବେଉସା କରିନେଲି, କିନ୍ତୁ କ୍ଲାସରୁମରେ ଯେତେବେଳେ ମୁଁ ଯାଇକି ଛାତ୍ରମାନଙ୍କୁ କିଛି ଶିଖେଇବାକୁ ଚାହେଁ, ସେତେବେଳେ ମୁଁ ମେଣ୍ଟେନ କରିବାକୁ ଚାହେଁ ମିନିମମ୍ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଇଂଲିଶ, ଯୋଉଟା ଆମେ GIU କହୁ, ଜେନେରାଲ ଇଣ୍ଡିଆନ ଇଂଲିଶ। ତେଣୁ ଆପଣ ଓଡ଼ିଶାରେ ରହି ଯୋଉଟା କହିବେ, ଜଣେ କେରଳରେ ରହି ସେଇଟା କହିବ, ଜଣେ ପଞ୍ଜାବରେ ରହି ସେଇ ଭାଷା କହିବ। ତେଣୁ that will actually give a kind of common identity, ଆମ ପରସ୍ପର ଭିତରେ ଗୋଟେ ସମାନତା ଆଣିଦବ। ତେଣୁ that is the language that sir କହିଲେ, ପ୍ରିନ୍ସିପାଲ ସାର୍, ଯେ that is a link language. ତେଣୁ ମୁଁ ଆଉ ଲିଙ୍କ ଲାଙ୍ଗୁଏଜ କହିବିନି। ତା ପୂର୍ବରୁ ଆମେ ଇଂରାଜୀ ଭାଷା ସାହିତ୍ୟରେ ବିଜ୍ଞାନରେ ଆମେ ପଢିଛୁ ଯେ ଇଂରାଜୀ language of trade and commerce, it is a language of business, it is a language of industry. So ଆପଣ ଲାଇବ୍ରେରୀ ଭିତରକୁ ପଶିଗଲେ ଯେକୌଣସି ରେଫରେନ୍ସ ବୁକ୍ ଯେକୌଣସି ବିଷୟ ଉପରେ ଖୋଜିବେ, ଆପଣଙ୍କ ନିଜ ମାତୃଭାଷାରେ ସେ ବିଷୟ ଉପରେ ପାଇବା ଭାରି କଷ୍ଟ। କାରଣ ସେତେବେଳର ବୁଦ୍ଧିଜୀବୀ ମାନେ, ସମକାଳୀନ ବୁଦ୍ଧିଜୀବୀ ମାନେ ଗୋଟିଏ ଗୋଟିଏ ବିଷୟକୁ ଧରିକିରି ନିଜ ମାତୃଭାଷାରେ ଅନୁବାଦ କରି ତାର ସମାନାର୍ଥକ ବୋଧକ ଶବ୍ଦ ସୃଷ୍ଟି କରି ନାହାନ୍ତି, ଯୋଉଥିପାଇଁ ଆମେ ଇଂରାଜୀ ଭାଷାକୁ ବହୁତ ଜଲ୍ଦି ଶୀଘ୍ର ନିଜର ଆପଣାର କରିନେଇଛୁ ଏବଂ ଲାଇବ୍ରେରୀରେ ଯାଇ ଆମେ ଘଣ୍ଟା ଘଣ୍ଟା ପାଠାଗାର ଭିତରେ ବସି କେମିତି ଆମେ ରେଫରେନ୍ସ ପାଇବା, କେମିତି ପଢିବା, କେମିତି ଆମେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ତେଣୁ ଆପଣ ଯେକୌଣସି ବିଷୟ କୁହନ୍ତୁ, ଆଜି ଦେଖନ୍ତୁ, ଆମେ ଯେତେବେଳେ ପଢୁଥିଲୁ କଲେଜରେ ଆମର ଚାରି ପାଞ୍ଚଟା ସବଜେକ୍ଟ ଥିଲା।
ଜଣେ କମର୍ସକୁ ଯିବ ବା ଜଣେ ଆର୍ଟସକୁ ଯିବ ବା ଜଣେ ସାଇନ୍ସକୁ ଯିବ। ଧୀରେ ଧୀରେ ୟୁନିଭର୍ସିଟି ଲେଭେଲରେ ପହଞ୍ଚିଲା ପରେ ଗୋଟେ ଗୋଟେ ସବଜେକ୍ଟ ସେପାରେଟ ହେଇଗଲା। କିନ୍ତୁ ଆଜି ଦେଖନ୍ତୁ କେତେ ପ୍ରକାର ସବଜେକ୍ଟ। ଗୋଟେ ଟେକ୍ନୋଲୋଜି ୱାର୍ଡ ଆସିଲା, ସେ ଟେକ୍ନୋଲୋଜିକୁ ୱାର୍ଡକୁ ବାୟୋଲୋଜି ସାଙ୍ଗରେ ମିଶେଇ ବାୟୋଟେକ୍ନୋଲୋଜି ହେଲା। ଗୋଟେ କମ୍ପ୍ୟୁଟର ସାଇନ୍ସ ହେଲା, ଗୋଟେ IT ହେଲା, ଇନଫର୍ମେସନ ଟେକ୍ନୋଲୋଜି ହେଲା, ଗୋଟେ ଆଇସିଟି ହେଲା, ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି। ତେଣୁ ଖାଲି ଟେକ୍ନୋଲୋଜିର ପ୍ରଭାବରେ ସମସ୍ତ ପୃଥିବୀ ଭାଷା କିଛି ନା କିଛି ତାକୁ ଆହରଣ କରୁଛନ୍ତି। ତେଣୁ ଆମେ ଯେମିତି ଆଜି କହୁଛେ ଯେ ଆମ ଘରେ ଆଗରୁ ଗୋଟେ ଟେଲିଫୋନ ନଥିଲା, ଲ୍ୟାଣ୍ଡଲାଇନ। ଆମେ କହୁଥିଲେ ଟେଲିଫୋନ, କିନ୍ତୁ ଆମକୁ ପୋଷ୍ଟ ଅଫିସ ଯିବାକୁ ପଡୁଥିଲା, ଆମକୁ ବଜାରରେ ଯାଇକରି ଗୋଟେ ବୁଥରେ, ଟେଲିଫୋନ ବୁଥରେ ଫୋନ କରିବାକୁ ପଡୁଥିଲା। ତେଣୁ ସେ ଟେଲିଫୋନରୁ ଆମେ ଯାହା ପାଖରେ ଟିକେ ଅଧିକା ସମ୍ବଳ, ଆର୍ଥିକ ସମ୍ବଳ ଭଲ ରହିଲା, ସେ ଲ୍ୟାଣ୍ଡଲାଇନ ଫୋନ ଆଣିଲା। ଗୋଟିଏ ଲ୍ୟାଣ୍ଡଲାଇନ ଫୋନରେ ପରିବାରର ସମସ୍ତେ କଥା ହେବେ। ସେ ଲ୍ୟାଣ୍ଡଲାଇନ ଫୋନ ଗୋଟିଏ ଜାଗାରେ ସ୍ଥିର ହେଇ ରହିବ, ତାକୁ ସମସ୍ତେ ଆସିକରି ଉଠେଇବେ ରିସିଭରକୁ। ଆଜି ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ, ମୋବାଇଲ। ମୋବାଇଲ ଫୋନ ଆମେ କହୁଛେ ତା ନା, ଆମେ କଣ ଆଉ ମୋବାଇଲର ଓଡିଆ ଟ୍ରାନ୍ସଲେସନ କରିକି କହିବା ଯେ ମୁଁ ଏଇ ଯନ୍ତ୍ର ମୋ ହାତରେ ଧରିଛି? କହିପାରିବାନି। ତେଣୁ ମୋବାଇଲ, ତାପରେ ସ୍ମାର୍ଟଫୋନ। ତେଣୁ ଆମେ ସ୍ମାର୍ଟଫୋନ ଧରିଛେ, ତେଣୁ ଆମେ ସ୍ମାର୍ଟ ସିଟିଜନ। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବା କଥା ଯେ we are supposed to be global citizens and we have to think globally, but we have to act locally. ଆମେ ଯୋଉ ଅଞ୍ଚଳରେ ରହୁଛେ, ସେ ଅଞ୍ଚଳକୁ ନେଇକି, ଆମର ସାଧାରଣ ଜୀବନ ନେଇ ଆମେ କାମ କରିବା। କିନ୍ତୁ ଆମେ ଯେତେବେଳେ ଭାବିବା ଗୋଟେ ବିଷୟ ଉପରେ, ସେଟା ଆମର ସବୁବେଳେ ଗ୍ଲୋବାଲ ଚିନ୍ତାଧାରା ରହିବ, ବୈଷୟିକ ବିଶ୍ୱବ୍ୟାପୀ ଚିନ୍ତାଧାରା। ଆଜି ମୁଁ ଗୁଜୁରାଟ ଆସିଛି, ଗୁଜୁରାଟରେ ପଢଉଛି। କାଲି ମତେ ଇଚ୍ଛା ହେଲା ମୁଁ କାନାଡା ଯିବି। ଆମର ପିଲାମାନେ ଏଠି ଓଡିଆ ପିଲାମାନେ ଆମେରିକା ଯାଉଛନ୍ତି, ଆମର ଅଷ୍ଟ୍ରେଲିଆ ଯାଉଛନ୍ତି। ସେମାନେ କଣ ଶିଖିକି ଯାଉଛନ୍ତି? ବିଶ୍ୱବ୍ୟାପୀ ଚିନ୍ତାଧାରା। ଆଜି ମୁଁ ଗୁଜୁରାଟ ଆସିଛି, ଗୁଜୁରାଟରେ ପଢଉଛି। କାଲି ମତେ ଇଚ୍ଛା ହେଲା ମୁଁ କାନାଡା ଯିବି। ଆମର ପିଲାମାନେ ଏଠି ଓଡିଆ ପିଲାମାନେ ଆମେରିକା ଯାଉଛନ୍ତି, ଆମର ଅଷ୍ଟ୍ରେଲିଆ ଯାଉଛନ୍ତି। ସେମାନେ କଣ ଶିଖିକି ଯାଉଛନ୍ତି? ସେମାନେ ଅଷ୍ଟ୍ରେଲିଆନ ଇଂଲିଶ ଜାଣିଛନ୍ତି ନା ଆମେରିକାନ ଇଂଲିଶ ଜାଣିଛନ୍ତି ନା ବ୍ରିଟିଶ ଇଂଲିଶ ଜାଣିଛନ୍ତି ନା କାନାଡିଆନ ଇଂଲିଶ ଜାଣିଛନ୍ତି ନା ଆଫ୍ରିକାନ ଇଂଲିଶ ଜାଣିଛନ୍ତି? କିଛି ନାହିଁ। ଆମରି ବ୍ୟାକଗ୍ରାଉଣ୍ଡରେ, ଆମରି ଚୁଡା ମୁଢି ପଖାଳ, ଆମରି ବ୍ୟାକଗ୍ରାଉଣ୍ଡରେ ମାଟିରେ, ଓଡିଆ ମାଟିରେ ଖାଇ, ଓଡିଆ ମାଟିରେ ବଡ ହୋଇ, ଓଡିଆ ମାଟିରେ ନିଜର ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ସାରି, ନିଜର ପ୍ରଫେସନାଲ ଡିଗ୍ରୀ ସାରି ସେମାନେ କମ୍ପିଟ କରିବାକୁ ଚାହୁଁଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଶ୍ୱର ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ସହିତ ଯେ ମୁଁ କ୍ୟାମ୍ପସ ସିଲେକ୍ସନରେ ପାଇବି, ମୁଁ ଆଜି ସକାଳେ କାଲି ୟୁଏସ୍ ଯିବି, ମୁଁ ସେଠି ଗୋଟେ ଭଲ ମଲ୍ଟିନେସନାଲ କମ୍ପାନୀରେ ଚାକିରିଟିଏ ପାଇବି, ମୁଁ ନିଜର ଜୀବନଟାକୁ ବଡ ବଡ ସ୍ୱଚ୍ଛଳ କରିବି। ସୋ ଏଇ ଯୋଉ ଲକ୍ଷ୍ୟ, କିଛି ଗୋଟେ ଲକ୍ଷ୍ୟ ରଖିକି ଜଣେ ଯାଉଛି, goal oriented life, purposeful life. ଆଉ life is not aimless, ଲକ୍ଷ୍ୟ ବିହୀନ ଯୋଉ ଆମର ଆଜିକାଲିର ଯୋଉ ଛାତ୍ର ସମାଜ ହଉ ବା ଯୁବ ସମାଜ ହଉ ବା ସ୍କୁଲରେ ଯୋଉ ପିଲାମାନେ ହଉ, ଛୋଟ ଛୋଟ ପିଲାମାନେ ଯୋଉ ସ୍ମାର୍ଟଫୋନ ଧରି ଯୋଉ ଖେଳୁଛନ୍ତି ଘଣ୍ଟା ଘଣ୍ଟା ଧରି, ଆଖି ଖରାପ ହଉଛି, ଚଷମା ପିନ୍ଧୁଛନ୍ତି, ଆଉ ପାଠରେ ବେଶୀ ଆଉ ପରଫରମାନ୍ସ କରିପାରୁନାହାନ୍ତି, ଚେତନା କମି ଯାଉଛି, କିନ୍ତୁ ବାସ୍ତବିକ ବୈଷୟିକ ଚେତନା ବଢି ଯାଉଛି। ତେଣୁ ସେ ସବୁ ଖେଳି ଖାଲି କିବୋର୍ଡ ଧରିଲା ମାନେ ସ୍ମାର୍ଟଫୋନ, ସେ ସବୁ ବାହାର କରିଦେବେ ତା ଭିତରେ କଣ କଣ ସବୁ ସିଷ୍ଟମ ଅଛି। ଛୋଟ ପିଲା ହେଲେ ବି ଧୀରେ ଧୀରେ ଦେଖି ଦେଖି ସେ ଶିଖିଦବ, ନକଲ କରିକି ସେ ଖୋଜିକି ବାହାର କରିଦବ, ଯୋଉଟା ଆମେ ବୟସ୍କ ଲୋକମାନେ ପାରିବା ନାହିଁ। That is the benefit of technology in the present generation. So we should not deny the change that is happening. ଯୋଉ ପରିବର୍ତ୍ତନ, ସମାଜ ପରିବର୍ତ୍ତନ ଯାହା ଆସୁଛି, ତାକୁ ଆମେ ବଦଳେଇ ପାରିବା ନାହିଁ, ଆମେ ତାକୁ ରୋକି ପାରିବା ନାହିଁ। We cannot stop, we cannot make a break in that life. We have to go ahead, we have to prosper. Our future generation will be always optimistic and progressive. ତେଣୁ progress is a must, advancement is a must. ବିକାଶଶୀଳ ଦୁନିଆ ଆଗକୁ ଯାଉଛି। ତେଣୁ ସେ ଟେକ୍ନୋଲୋଜିର ବ୍ୟବହାର କରିକି ହଉ ବା ଅନ୍ୟାନ୍ୟ ବିଜ୍ଞାନର ବ୍ୟବହାର କରିକି ହଉ, so tremendous potential in the subjects in future years. ତେଣୁ ଯୋଉଟା ମୁଁ ମାନେ ବେଳେ ବେଳେ କ୍ଲାସ ରୁମରେ ପିଲାଙ୍କୁ କହେ ଯେ ଆମେ ଟ୍ରାଡିସନାଲି କିଛି ଇଂରାଜୀ ବାକ୍ୟ ଶିଖିଦେଇ, କିଛି ସାହିତ୍ୟ ପଢିଦେଲେ ଆମକୁ ଗୋଟେ ଭଲ ଚାକିରି ମିଳିଯିବ, ଆମେ ନିଜକୁ ସ୍ଥିର କରିପାରିବା ଆଜି ଦୁନିଆ। ତେଣୁ ଆପଣ ପ୍ରଥମରୁ ଜାଣିଯିବା ଦରକାର ଯେ ଆପଣ ଭଲେ ଓଡ଼ିଆ ସାହିତ୍ୟ ପଢନ୍ତୁ ବା ଇଂରାଜୀ ସାହିତ୍ୟ ପଢନ୍ତୁ, ଆପଣଙ୍କର ଆଖି କାନ ସବୁ ଖୋଲା ରହିବା ଦରକାର। ଆପଣ ନିଜ ମେନ୍ ସବଜେକ୍ଟ ସହିତ, ମୁଖ୍ୟ ବସ୍ତୁ ବିଷୟ ସହିତ ଅନ୍ୟାନ୍ୟ ଯୋଉ ପ୍ରଫେସନାଲ ବିଷୟ, ଚାହୁ କମ୍ୟୁନିକେସନ ସ୍କିଲ୍ ହଉ, କମ୍ପ୍ୟୁଟର ସ୍କିଲ୍ ହଉ, ସଫ୍ଟୱେୟାର ସ୍କିଲ୍ ହଉ, soft skill development, personality development। ତେଣୁ ଏସବୁ ଯୋଉ ଆଜିକାଲି CBCS କହୁଛନ୍ତି, ଚଏସ୍ ବେସ୍ଡ କ୍ରେଡିଟ ସିଷ୍ଟମ। ତେଣୁ କେତେ ଘଣ୍ଟାର ପରିଶ୍ରମ କରି ଆପଣ କେତେ ଗୁଡ଼ିଏ ଅନ୍ୟାନ୍ୟ ଡିଗ୍ରୀ ଏକାଠି କଲେ ଆପଣ ଜଣେ ଭଲ capable citizen, global citizen, smart citizen ନିଜକୁ ପ୍ରମାଣିତ କରିପାରିବେ। ତେଣୁ ଇଂରାଜୀ ଭାଷା ଅଛି, ରହିବ। ଆମେ 400 ବର୍ଷ ଧରି ତାର ଅଧୀନରେ ରହିଲୁ। ଯେମିତି ମୁଁ ମନେ ପକାଏ, ଆମର ଜଣେ ଇଂରାଜୀ ସାର୍ ଥିଲେ ଏମଏନ୍ ହାଇସ୍କୁଲରେ, ବଶିଷ୍ଠ ଚରଣ ସ୍ୱାଇଁ। ସେ ବେଳେ ବେଳେ ଭଲ ପ୍ରୋଭର୍ବ ଦେଇକି ସବୁ ଇଂରାଜୀ ବାକ୍ୟ କହନ୍ତି। ମୁଁ ତାଙ୍କର ଗୋଟେ ଦିଟା ବାକ୍ୟ ବି ଇମିଟେଟ କରିଛି। The British left India with their bag and baggage, but only one thing they left behind is their English language and culture. So that will always keep us indebted to them. ତାଙ୍କ ପାଖରେ ଆମକୁ ଋଣୀ ରଖିବ। ଗୋଟେ ଭାଷା ଆମକୁ ଦେଇ ଯାଇଛନ୍ତି, ତାର ସଂସ୍କୃତି ଦେଇ ଯାଇଛନ୍ତି, ଯୋଉଟା ପାଇଁ ମୁଁ ତ ଆଜି ଗର୍ବର ସହିତ କହିବି ଯେ ମୁଁ ଯେ ଭାଷାଟା ଟିକେ ଆଗ୍ରହ ନେଇ ପଢିଥିଲି ବୋଲି ମତେ ଗୋଟେ ଭଲ ଚାକିରିଟେ ମିଳିଲା, ମୁଁ ନିଜକୁ ସ୍ଥିର କରିପାରିଲି ଜୀବନରେ। ତେଣୁ ଭାଷାକୁ କେବେ ଆମେ ଅସ୍ୱୀକାର କରିବା ନାହିଁ। ତେଣୁ we have to always keep this in mind that this language is very essential. It is a library language and it cannot be replaced by any other language after this technology has come. ବୈଷୟିକ ଶିକ୍ଷା, ତାର ପ୍ରତ୍ୟେକ କାମରେ ଆପଣ ଆମେରିକାନ ଇଂଲିଶ ଶିଖିବା ଦରକାର। ଆମେରିକାନ ଇଂଲିଶର ସଫ୍ଟୱେୟାର ୟୁଜ କରାଯାଉଛି ଆପଣଙ୍କ ମୋବାଇଲରେ, ଆପଣଙ୍କ ଲାପଟପରେ, ଆପଣଙ୍କର ଟାବରେ, ଆପଣଙ୍କ ଆଇପ୍ୟାଡରେ। ତେଣୁ ଆପଣ ଯଦି କୌଣସି ଗୋଟେ ଜିନିଷ ନ ଶିଖିବେ, ଦୂରେଇ ରହିବେ, ତାହେଲେ ଆପଣ ଆଗକୁ ଆଉ କିଛି ଭାବି ପାରିବେନି। You can't think about that. So we have to compete with other citizens of the entire globe, and we have to say that we are proud to be Odia, but we are also happy to learn another language like English or Hindi or any other language to make myself competent in this 21st century. ମୁଁ ଏତିକି କହି ଭାବୁଛି, ମତେ ଅଧଘଣ୍ଟା ସମୟ ଦିଆହେଇଥିଲା, ତେଣୁ ମୁଁ ଅଧିକା ସମୟ ନେବି ନାହିଁ। ଲେଙ୍କା ସାର୍ ମତେ କହିଥିଲେ, ମହେଶ, ତମେ ଅଧଘଣ୍ଟାରେ ସୀମିତ ରଖିବ।